କ୍ରୀଡାର ରାଜଧାନୀ ଭୁବନେଶ୍ୱର। ବିଶ୍ୱସ୍ତରୀୟ କ୍ରୀଡା ପାଇଁ ଏଠାରେ ରହିଛି ସୁଦୃଢ ଭିତ୍ତିଭୂମି। ଏହାର ନିଛକ ପ୍ରମାଣ ଦେଖିବାକୁ ମିଳିଛି ଆମ କଳିଙ୍ଗ ଷ୍ଟାଡିୟମରେ। ଓଡିଶା ସରକାର ଓ ଟାଟା ଷ୍ଟିଲର ମିଳିତ ସହଯୋଗରେ କଳିଙ୍ଗ ଷ୍ଟାଡିୟମର ହକି କମ୍ପ୍ଲେକ୍ସ ପରିସରରେ ପ୍ରତିଷ୍ଠା ହୋଇଛି ନାଭାଲ-ଟାଟା ହକି ଏକାଡେମୀ ଓଡିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉକ୍ତ ଏକାଡେମୀକୁ ଉଦ୍ଘାଟନ କରି ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଉକ୍ତ ଏକାଡେମୀ ଦ୍ୱାରା ଓଡ଼ିଶା ସମେତ ଦେଶର ସମସ୍ତ ହକି ଖେଳାଳି ଅଧିକ ଅଭ୍ୟାସ କରିବା ଉଦ୍ଦେଶ୍ୟରେ ଏହା ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା ଦେଶର ଚମ୍ପିଆନ ଖେଳାଳି ସୃଷ୍ଟି ହେବାର ଏହା ସହାୟକ ହେବ। ଟାଟା ଷ୍ଟିଲର ଏଭଳି ପ୍ରୟାସ କ୍ରୀଡ଼ା ପାଇଁ ଶୁଭ ସୂଚନା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ଏକାଡେମୀରେ ବର୍ତ୍ତମାନ ୨୪ ଜଣ ବାଳିକା ଖେଳାଳି ରହିଛନ୍ତି। ପ୍ରଶିକ୍ଷକ ଭାବେ ନେଦରଲ୍ୟାଣ୍ଡର ଫ୍ଲୋରିଷ ବୋଭଲାଣ୍ଡର ରହିଥିବା ବେଳେ ସହଯୋଗୀ ପ୍ରଶିକ୍ଷକ ଭାବେ ଭାରତର ସନ୍ଦୀପ କୌରଙ୍କ ସମେତ ଫିଜିଓ ଓ ଟ୍ରେନର ମଧ୍ୟ ନିଯୁକ୍ତି ହୋଇଛନ୍ତି। ଏଥିସହ ବର୍ତ୍ତମାନ ଓଡ଼ିଶା ହକି ଏକାଡେମୀରେ ୨୪ ଜଣ ଖେଳାଳି ରହିଥିବା ବେଳେ ସେମାନଙ୍କ ବୟସ ୧୪ରୁ ୧୭ ବର୍ଷ ରହିଛି। ସେହିପରି ଓଡ଼ିଶାରୁ ୧୮ ଜଣ ଖେଳାଳି ଥିବାବେଳେ ଅନ୍ୟ ୬ ଜଣ ଆସାମ ଓ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ଆଗକୁ ଏହି ଏକାଡେମୀରେ ୬୦ ଜଣ ଖେଳାଳି ରହିବେ ଏବଂ ଏକାଡେମୀରୁ ଚମ୍ପିଆନ ଖେଳାଳି ସୃଷ୍ଟି କରିବା ଆମର ଲକ୍ଷ୍ୟ ବୋଲି ଟାଟା ଷ୍ଟିଲ୍ ସିଇଓ ଓ ଏମ୍ଡି ଟିଭି ନରେନ୍ଦ୍ରନ କହିଛନ୍ତି।